ଆସନ୍ତା 26 ତାରିଖରେ ପାଳନ ହେବ ମହାଶିବରାତ୍ରି। ଏଥିପାଇଁ ସଜେଇ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ଜନସମୁଦ୍ର ପାଲଟିବ ଏକାମ୍ର କ୍ଷେତ୍ର। ମହାଶିବରାତ୍ରିକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ମନ୍ଦିରରେ ଭୁବନେଶ୍ୱର ମହାନଗର ନିଗମ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାଗରକୁ ଲକ୍ଷ୍ୟ ରଖି ସଫେଇ ଦାୟିତ୍ୱ ବଢ଼ାଯାଇଛି। ମନ୍ଦିର ଏବଂ ଲିଙ୍ଗରାଜ ବଜାରରେ ଏବଂ ଏହାର ଆଖପାଖରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପରିମଳ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ରଥ ରୋଡ ଏବଂ ପେରିଫେରିଆଲ ଜାଗରକୁ ଲକ୍ଷ୍ୟ ରଖି ସଫେଇ ଦାୟିତ୍ୱ ବଢ଼ାଯାଇଛି।
ଆମ ତରଫରୁ, ବ୍ରାହ୍ମଣ ନିଯୋଗ ସମିତି ତରଫରୁ ସମ୍ପୂର୍ଣ୍ଣ ଭାବେ ସଫଳ ରୂପାୟନ ପାଇଁକି ଆମର ଯତ୍ପରୋନାସ୍ତି ଚେଷ୍ଟା ରହିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ମହାଦୀପ ଉଠିବ ବୋଲି ଆମେ ଶାସ ମାନେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଆଗେ ପ୍ରତିଶ୍ରୁତିବଦ୍ଧ ରହିଛୁ ଏବଂ ଭକ୍ତ ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛୁ। ସେଥିପାଇଁକି ଦୁଇଟା ମିଟିଂ ୟା ଭିତରେ ହୋଇଯାଇଛି। ଗୋଟେ ସର୍କିଟ୍ ହାଉସ୍ରେ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ, ଆଉ ଗୋଟେ ଏବେ କମିଶନର ପୋଲିସଙ୍କ ଦ୍ୱାରା ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ଏବଂ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ତରଫରୁ ଲ ଆଣ୍ଡ ଅର୍ଡ଼ର ପାଇଁକି ପୋଲିସ ପ୍ରଶାସନ ତରଫରୁ ପୋଲିସ ସୁଯୋଗ ବା ପୋଲିସକି ସାହାଯ୍ୟ କରି ଆମମାନଙ୍କୁ ସେବାୟତଙ୍କର ମନ୍ଦିରରେ ଯେମିତି ଚଳପ୍ରଚଳ ମୁଭମେଣ୍ଟ ହେବ, ଭୋଗ ଉଠିବ ବା ଆପଣଙ୍କର ଯେଉଁ ନୀତି ବେଳେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ସୁଯୋଗ ସାହାଯ୍ୟ କରାଯିବ। ତା ବାଦେ ଯେଉଁ ଜନସାଧାରଣଙ୍କର ଏବଂ ଭକ୍ତଙ୍କ ପାଇଁ ବି ମଧ୍ୟ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିବ ବୋଲି ଆମକୁ ସିପି ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତା ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ମନ୍ଦିର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜଗମୋହନ, ଚହାଣି ମଣ୍ଡପ, ଉତ୍ତର ଫାଟକ, ଦକ୍ଷିଣ ଫାଟକ ଏବଂ କେଦାର ଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଆଲୋକୀକରଣ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଭିଡ଼କୁ ନଜରରେ ରଖି water tanker, bus, mobile toilet ନିୟୋଜିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବସ୍ ଶୌଚାଳୟର ସଠିକ୍ ପରିଷ୍କାର ଏବଂ ରକ୍ଷଣାବେକ୍ଷଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଲୋକଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ରହିଛି। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରଥମ ବୈଠକ ହୋଇଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ରୀତିନୀତି ଅନୁସାରେ ହେବ। ରାତି 10ଟାରୁ 10:30 ଭିତରେ ମହାଦୀପ ଉଠିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ପ୍ରଶାସନ ସହ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ପାଲିଙ୍କିଆ ନିଯୋଗ ବୈଠକରେ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିଥିଲା। ଗତବର୍ଷ ପରି ମହାଦୀପ ଉଠିବା ଯେପରି ବିଳମ୍ବ ନ ହେବ, ସେ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।